ୟୁଟ୍ୟୁବ୍ର ସମସ୍ତ ଶ୍ରୋତା ଏବଂ କର୍ତ୍ତା ଦେଖୁଥିବା ଭାଇ ଭଉଣୀମାନଙ୍କୁ ମୋର ସାଧୁବାଦ ଏବଂ ନିବେଦନ। ଆଜି ଆପଣମାନଙ୍କୁ ମୁଁ ରବି ଦଶାର କିଛି ଆଲୋଚନା କରିବି। ଆସନ୍ତୁ ଶୁଣିବା। ପ୍ରଭାକର କାଶ୍ୟପେୟଂ ସପ୍ତାଶ୍ୱରଥବାହନଂ ହନ୍ତାରଂ ସର୍ବସତ୍ତ୍ୱାନଂ ଛାୟା ହୃଦୟ ବଲ୍ଲଭଂ, ଛାୟା ହୃଦୟ ବଲ୍ଲଭଂ। ରବି ଦଶାର ପରମାୟୁ 6 ବରଷ, କିନ୍ତୁ ରବିରେ ରବି ଅନ୍ତର ହୁଅନ୍ତି, 0 ବରଷ 3 ମାସ 18 ଦିନ ଭୋଗ କରେ। ଏହି ଫଳରେ ଆଜି ଆମେ ଗ୍ରହ ଦଶାର ସ୍ଥୂଳ ଫଳ ବିଷୟରେ ଜାଣିବା। ଆସନ୍ତୁ ଶୁଣିବା। ଉଦ୍ବିଗ୍ନ ଚିତ୍ତ ପରିଖେଦିତଂ ବିତନା ସଂକ୍ଲେଶ ପ୍ରବାସଗଦଭୀତି ମହାଭିଘାତନଂ ଦୁଃଖ ପ୍ରୟୋଗବଧ ବନ୍ଧନ ଭୟାନି ଚେବର୍ଭାନୁର୍ଦଶା ପ୍ରକୃତେ ଖଳୁ ରାଜା କ୍ରୀଡ଼ାଂ। ଏହାର ଅର୍ଥ, ଜାତକରେ ରବି ଦଶାରେ ବା ରବି ଦଶା ସମୟରେ ଯେଉଁ ବ୍ୟକ୍ତି ଜନ୍ମଗ୍ରହଣ କରିଥାଏ, ତାର ଫଳ ସଦୃଶ୍ୟ କ'ଣ ହୁଏ, ଆସନ୍ତୁ ଜାଣିବା। ରବି ଦଶାରେ, ସ୍ଥୂଳ ଦଶାରେ ଯେତେବେଳେ ଜନ୍ମ ହୋଇଥାନ୍ତି, ସେତେବେଳେ କ'ଣ ହେବ ନା ଉଦ୍ବେଗ ବା ପରିଶ୍ରମ ଜନିତ ଦୁଃଖ, ଧନନାଶ, କ୍ଳେଶ, ପ୍ରବାସ କଷ୍ଟ, ବ୍ୟାଧି, ଭୟ, ଦଣ୍ଡ ବା ଅସ୍ତ୍ରଘାତ ଦ୍ୱାରା ଆଘାତ, ଦୁଃଖ ପ୍ରାପ୍ତି, ଜୀବ ହାନି ଭୟ ଏବଂ ଶୁଭାଧିପତି ଗ୍ରହ ହେଲେ ଶତ୍ରୁ ଗୃହରେ ବା ସ୍ୱଗୃହରେ, ଉଚ୍ଚ ଗୃହରେ ମିତ୍ର ଗ୍ରହ ସହିତ ଅବସ୍ଥାନ କଲେ କଥିତ ଫଳ ଅନୁଯାୟୀ ସମ୍ପୂର୍ଣ୍ଣ ଭାବରେ ହୁଏ ନାହିଁ। ଆଜିର ରାଶିଫଳ ନିଶ୍ଚିତ ଭାବରେ ଜାଣିବା। ମେଷ 10 ଦିନ, ଏପ୍ରିଲ 22 ତାରିଖ ବୁଧବାର, ରେବତୀ ମୀନଚନ୍ଦ୍ର ଭୋକଲ। ମେଷ ରାଶିରେ କ'ଣ କରିବ ନା ବିଚିତ୍ର ଭାବ। ବୃଷ ରାଶିରେ ଦ୍ରବ୍ୟ ଲାଭ ଯୋଗ ରହିଛି। ମିଥୁନ ରାଶିରେ ଆୟ ଯୋଗ ଶୁଭଫଳ ପ୍ରଦାନ କରିବ। କର୍କଟ ରାଶିରେ ଆଶାବାଦୀ ହୋଇ ରହିବେ। ସିଂହ ରାଶିରେ ଧନକ୍ଷୟ, କନ୍ୟା ରାଶିରେ କୁଭୋଜନ ଏବଂ ତୁଳା ରାଶିରେ ଦୂରଯାତ୍ରା ଯୋଗ ରହିଛି। ବିଛା ରାଶିରେ ଅହଙ୍କାର ଏବଂ ଧନୁ ରାଶିରେ ସୁଖ ହାନି ହେବ। ମକର ରାଶିରେ ଦୃଢ଼ ମନ ନେଇ କାର୍ଯ୍ୟଟି କରିବେ ଏବଂ କୁମ୍ଭ ରାଶିରେ ଉଚ୍ଚ ଆଶା ସଫଳ ନିଶ୍ଚିତ ଭାବରେ ହେବ। ମୀନ ରାଶିରେ ଆଜି ଦିନଟିର ସମ୍ମାନ ସହିତ ଚଳିବେ। ଆଜି ଦିନର ଘାତଚନ୍ଦ୍ର ଧନୁ ରାଶିରେ ଅଛି ଏବଂ ନିଷିଦ୍ଧ ଖାଦ୍ୟ ବିରି, ଏହା ପାଳନ କରିବା ଦରକାର। ପାଳନ କଲେ ନିଶ୍ଚିତ ଭାବରେ ଶୁଭ ପ୍ରଦାନ କରିବ। ଯଦି ଆପଣମାନେ ମୋର ଭିଡ଼ିଓଟିକି ଦେଖୁଥାନ୍ତି, ନିଶ୍ଚିତ ଭାବରେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ ମଧ୍ୟ କରିବେ, କମେଣ୍ଟ ମଧ୍ୟ କରିବେ। ଏଇ ଗ୍ରହଜନିତ କେତେକ ଗଛର ଚେର ଏବଂ ତାର ଉପକାରିତା ବିଷୟରେ ଆଗାମୀ ଭିଡ଼ିଓରେ ମୁଁ ନିଶ୍ଚିତ ଭାବରେ ଜଣାଇବି। ଆଜି ଦିନଟି ଆପଣମାନଙ୍କର ଜଗନ୍ନାଥମହାପ୍ରଭୁ ମଙ୍ଗଳ କରିଥାନ୍ତୁ। ଜବାକୁସୁମ ସଂକାଶ୍ୟ ପେୟଂ ମହାଦନ୍ତେ ଦନ୍ତାରେ ସର୍ବପାପଘ୍ନ ପ୍ରଣତସ୍ମୈ ଦିବାକର ସୂର୍ଯ୍ୟ ବିରଞ୍ଚି ନାରାୟଣ ତେନ। ଓଁ ନମଃ ଶିବାୟ, ନମଃ ଶିବାୟ।